ନମସ୍କାର, ଆରମ୍ଭ କରୁଛୁ ଗଞ୍ଜାମ ଟିଭି ନ୍ୟୁଜ୍ର ଆଜିର ସଂସ୍କରଣ। ପ୍ରଥମେ ମୁଖ୍ୟ ଖବର। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଆରମ୍ଭ ହେଲା ଡୋର ଟୁ ଡୋର ସ୍କ୍ରିନିଂ ପ୍ରକ୍ରିୟା। ନିୟୋଜିତ ଅଛନ୍ତି ଅଙ୍ଗନବାଡି କର୍ମୀ ଓ ସ୍ୱାସ୍ଥ୍ୟ କର୍ମୀ। ସହରର ବିଭିନ୍ନ ମନ୍ଦିର ନିରାଡମ୍ବରେ ପାଳିତ ହେଲା ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ଜନ୍ମତିଥି। ରୀତିନୀତି ଅନୁସାରେ ପୂଜକଙ୍କ ଦ୍ୱାରା ହେଲା ପୂଜା କାର୍ଯ୍ୟ ସମ୍ପନ୍ନ। ବାତିଲ ହେଲା ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ବୋର୍ଡ ନିର୍ଦ୍ଧାରଣ କରିବ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ। ଆସନ୍ତା ମେ 15 ତାରିଖ ଯାଏଁ ବନ୍ଦ ରହିବ ଜିଲ୍ଲାର ସମସ୍ତ ଧାର୍ମିକ ଅନୁଷ୍ଠାନ। ନୂଆ ଗାଇଡଲାଇନ ଜାରି କଲେ ଜିଲ୍ଲାପାଳ। ଏବଂ ଏବି କୋର୍ସର ଡିନାମାଇଟ୍ ବିସ୍ଫୋରଣ ଘଟଣାରେ ସଦର ଥାନା ପୋଲିସ ପକ୍ଷରୁ ଦୁଇ ଜଣଙ୍କୁ ଗିରଫ। କର୍ସର ମାଲିକଙ୍କ ସ୍ୱାମୀ ସମେତ ମ୍ୟାନେଜରକୁ କୋର୍ଟ ଚାଲାଣ କରିଛି ସଦର ଥାନା ପୋଲିସ।